ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀମାନେ ପ୍ରସ୍ତୁତ। ଚାଷୀଙ୍କୁ ଫସଲ ବୀମା, ଶିକ୍ଷକ, ଲୋକାୟୁକ୍ତ ନିଯୁକ୍ତି, ବେରୋଜଗାରୀ, ଉପାନ୍ତ ଅଞ୍ଚଳରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗରେ ବିରୋଧୀମାନେ ଗୃହରେ ଉଠାଇ ପାରନ୍ତି। ତେବେ ଶାସକ ଦଳ ମଧ୍ୟ ବନ୍ୟା ପାଇଁ ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଆଉ ତୈଳ ଦର ବୃଦ୍ଧି ଏବଂ କେନ୍ଦ୍ରର ଅବହେଳାକୁ ଅସ୍ତ୍ର କରିବାକୁ ଦଳ ପୂରା ଦମରେ ପ୍ରସ୍ତୁତ। ଏହି ବିଧାନସଭାର ମୌସୁମୀ ଅଧିବେଶନରେ ମାତ୍ର 11ଟି କାର୍ଯ୍ୟଦିବସ ଥିଲେ ବି ଅନେକ ଦୃଷ୍ଟିରୁ ଏହାର ଗୁରୁତ୍ୱ ରହିଛି। ତିନି ରାଜନୈତିକ ଦଳ ଆଜି ବିଧାୟକ ଦଳ ବୈଠକ ଡାକିଛନ୍ତି। ସାଧାରଣତଃ ଶୀତ ଅଧିବେଶନ ସମୟରେ ଅତିରିକ୍ତ ବଜେଟ୍ ଆସୁଥିବା ବେଳେ ଏଥର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସୁଛି। ଅତିରିକ୍ତ ବଜେଟ୍ ଆକାର ପାଖାପାଖି 12,768 କୋଟି ଟଙ୍କା। ଆଗକୁ ନିର୍ବାଚନ ଥିବାରୁ ଅତିରିକ୍ତ ବଜେଟ୍ କେଉଁ ବିଭାଗ ପାଇଁ କେତେ ଅଧିକ ଅର୍ଥ ବରାଦ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ସେପ୍ଟେମ୍ବର 20 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 11ଟି କାର୍ଯ୍ୟଦିବସ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ ଆସନ୍ତାକାଲିଠାରୁ, ଏହା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ ଯେ ଏଥରର ଅଧିବେଶନ ସୁରୁଖୁରୁରେ ଚାଲୁ ବୋଲି, କାହିଁକିନା ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛେ ଯେ ଅଧିବେଶନ ଠିକ୍ ଭାବରେ ଚାଲିନାହିଁ। ଯେହେତୁ ବିରୋଧୀଙ୍କ ପାଖରେ ଏଥର ଅନେକ ପ୍ରସଙ୍ଗ ରହିଛି ଏବଂ ସରକାର ମଧ୍ୟ ଅନେକ ପ୍ରସଙ୍ଗ ନେଇ ଆକ୍ରମଣାତ୍ମକ ଢଙ୍ଗରେ ହୁଏତ ଏହାକୁ ନେଇକି ସେମାନେ ଡିଲ୍ କରିପାରନ୍ତି, ଏଭଳି କ୍ଷେତ୍ରରେ କଣ ଲାଗୁଛି ଯେ ବିଧାନସଭାର ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ଏ ଯେଉଁ ମୌସୁମୀ ଅଧିବେଶନ 11ଟି କାର୍ଯ୍ୟ ଦିବସ ରହିଥିବା ମାତ୍ର 5ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ଏ 5ଟି ସରକାର କାର୍ଯ୍ୟ ଦିବସ ଭିତରେ ବିଲ୍ 6ଟି ରହିଛି, ତା ସହିତ ବିଧାନ ପରିଷଦ ସଂକଳ୍ପ ଆସିବ, ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେବ। ତେଣୁ ନିଶ୍ଚିତ ଭାବରେ କମ୍ ଦିନରେ ଅଧିକ ପ୍ରସଙ୍ଗ ମଧ୍ୟ ରହିଛି। କାରଣ ଗତକାଲିଠାରୁ ବିରୋଧୀମାନେ ସିଧାସଳଖ କହିସାରିଲେଣି ଯେ ଅଳ୍ପ ଦିନ ମଧ୍ୟ ଥିଲେ ମଧ୍ୟ ତାଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ଫସଲ ବୀମାଠାରୁ ଆରମ୍ଭ କରି ଲୋକାୟୁକ୍ତ ନିଯୁକ୍ତି, ତା ସହିତ ପିସି କାରବାର, ଦୁର୍ନୀତି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଜୁ ବାହିନୀ ଗଠନକୁ ଉଦ୍ଦେଶ୍ୟ ରହିଛି। ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଘେରିବାକୁ ପୁରାପୁରି ଭାବେ ଯୋଜନା ପ୍ରସ୍ତୁତି କରିଛନ୍ତି। ଆଜି ସେଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିବେ। ଆଜି ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ଥିବାବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ରହିଛି 6ଟାରେ ଏବଂ ଅପରାହ୍ନ 3ଟାରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବିଧାୟକ ଦଳ ବୈଠକ ଅଛି। ତେଣୁ ଏମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ସରକାରୀ ଦଳ ପକ୍ଷରୁ କୁହାଯାଉଛି, ଯେହେତୁ ଏଇଟା ଅଳ୍ପ ଦିନ ରହିଛି, ମାତ୍ର 4ଟି, ମାତ୍ର 5ଟି କାର୍ଯ୍ୟ ଦିବସ ରହିଛି, ଯେଉଁ ପ୍ରଥମ ଦିନ ଯେଉଁ କାର୍ଯ୍ୟ ଦିବସ ରହିଛି ସେ ମଧ୍ୟ ଭାରତରତ୍ନ ସ୍ୱର୍ଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ, ସେଥିପାଇଁ ସେ ଗୋଟିଏ ଦିନକୁ ବାତିଲ କରିଦିଆଯିବ, କାର୍ଯ୍ୟ ବନ୍ଦ ରହିଯିବ, ମୁଲତବୀ ରଖାଯିବ। ତେଣୁ ନିଶ୍ଚିତ ରୂପରେ ଆଉ ମାତ୍ର ହାତରେ ରହିଲା 4ଟି କାର୍ଯ୍ୟ ଦିବସ। ଏ ଭିତରେ 6ଟି ବିଲ୍ ଉପରେ ଆଲୋଚନା ହେବ, ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ଆସିବ, ତା ଉପରେ ଆଲୋଚନା ହେବ। ତେଣୁ ଯେଉଁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠେଇବେ ତାପରେ ମଧ୍ୟ ଆଲୋଚନା ହେବ। ଯଦି ସରକାରଙ୍କୁ ବିରୋଧୀ ଘେରନ୍ତି, ଗୃହ ହଟ୍ଟଗୋଳ ରୁହେ, ତାହେଲେ ଏ କୌଣସି ନିଷ୍ପତ୍ତି ହେଇପାରିବ ନାହିଁ, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିବ ନାହିଁ। ତ ନିଶ୍ଚିତ ଭାବେ ସରକାରୀ ଦଳଙ୍କର କହିବା କଥା ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ, ଯାହା ଉପରେ ଆଲୋଚନା କରିବାକୁ ଚାହିଁବେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସରକାରୀ ଦଳ ପକ୍ଷରୁ ମଧ୍ୟ କିଭଳି ଭାବେ ଆକ୍ରାମକ ଢଙ୍ଗରେ ବିରୋଧୀଙ୍କୁ ସାମ୍ନା କରାହେବ, ସେମାନେ ମଧ୍ୟ ଯୋଜନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛନ୍ତି। କାରଣ ତାଙ୍କ ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ବିଧାନ ପରିଷଦ ଗଠନ ସଂକଳ୍ପ ପାରିତ ହେବା। କାରଣ ଆଗ ଆସନ୍ତା ବିଧାନ ଆସନ ଯେଉଁ ନିର୍ବାଚନ ହେବ, ତାକୁ ଆଖିରେ ରଖି ଏମାନେ କିଭଳି ଭାବେ ତାଙ୍କର ଲୋକମାନଙ୍କୁ ଯେଉଁଭଳି ଯାହା ଅଭିଯୋଗ କରୁଛନ୍ତି ବିରୋଧୀମାନେ, ଥଇଥାନ କରିବା ପାଇଁ ଏଭଳି ଗୋଟେ ପ୍ରସ୍ତାବ ଆସିଛି ଯାହା ଏବେ ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବେ ସେମାନେ ଚାହିଁବେ କିଭଳି ଭାବରେ ଏହି ପ୍ରସ୍ତାବକୁ ପାରିତ କରାଯାଉ ଏବଂ ଏହି ପ୍ରସ୍ତାବ ପାରିତ ହେଲେ ସେମାନେ ଏଇ ପ୍ରସଙ୍ଗରେ ହିଁ, ଏଇ ଆଳରେ ହିଁ କିଛି ମାତ୍ରାରେ ସକ୍ସେସ୍ ହେବେ। ତେଣୁ ନିଶ୍ଚିତ ରୂପରେ କହିବାକୁ ପଡ଼ିବ ଯେ ଏଥର ଶାସକ ଦଳ ନିଶ୍ଚିତ ଭାବେ ବିରୋଧୀଙ୍କ କଥା ଶୁଣିବେ, ଗୃହ ଚଳାଇବା ପାଇଁ ଗୋଟିଏ ଏକ ପ୍ରକାର ମନସ୍ଥ କରିବେ। କାରଣ ନଚେତ୍ ସେମାନଙ୍କର କୌଣସି ବି କାର୍ଯ୍ୟ ହେଇପାରିବ ନାହିଁ। କାରଣ ଯେହେତୁ ସରକାର ଜାଣିସାରିଲେଣି ଯେ ଆଗୁଆ ନିର୍ବାଚନ ହେଇପାରେ, ସେଥିପାଇଁ ଯାହା ଶୀତକାଳୀନ ଅଧିବେଶନ ଯେଉଁ ଅତିରିକ୍ତ ବଜେଟ୍ ଆସିବା କଥା ତାହା ଏବେ ମୌସୁମୀ ଅଧିବେଶନ ଆଣୁଛନ୍ତି। ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି ସରକାର ଏବେ ଚାହିଁବେ ଯେ ବିରୋଧୀଙ୍କ ସହିତ ହାତ ମିଳେଇ ତାଙ୍କ ମନାଇ କେମିତି ଆଲୋଚନା କରାଯିବ, କେମିତି ଗୃହ ଚଳାଯିବ। କାରଣ ଯଦି ଗୃହ ନ ଚାଲିବ, ସରକାରୀ ଦଳ ଯେଉଁ ସ୍ୱାର୍ଥ ରହିଛି, ଯେଉଁ ବିଲ୍ ରହିଛି, ଯେଉଁ ସଂକଳ୍ପ ପାରିତ ହେବାକୁ ରହିଛି, ତାହା ପାରିତ ହେଇପାରିବ ନାହିଁ, ଆଲୋଚନା ହେଇପାରିବ ନାହିଁ, ଯାହା ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ। ତା ସହିତ କିଛି ଜନକଲ୍ୟାଣୀ ଯୋଜନା ମଧ୍ୟ ରହିଛି, ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ରହିଛି। ତେଣୁ ଏସବୁ ପ୍ରସଙ୍ଗକୁ ଦେଖିଲେ ସରକାରୀ ଦଳ ଏକରକମ ରାଜି ହେବ ଆଲୋଚନା କରିବା ପାଇଁ ଏବଂ ବିରୋଧୀ ଯାହା ଚାହିଁବେ, ଯୋଉ ଢଙ୍ଗରେ ଚାହିଁବେ, ସରକାରୀ ଦଳ ସେଇ ଢଙ୍ଗରେ ରାଜି ହେବାକୁ ବାଧ୍ୟ। ତ ନିଶ୍ଚୟ ଆମେ ଆଶା କରିବା ଯେ ଗୃହରେ ଏକ ଆଲୋଚନା ବାତାବରଣ ସୃଷ୍ଟି ହେଉ ଏବଂ ବିରୋଧୀ ସରକାରୀ ଦଳ ଉଭୟ ରାଜି ହୁଅନ୍ତୁ, ଆଲୋଚନା ହେଉ। କାରଣ ଯଦି ଆମେ ଗତ ବିଧାନସଭାର ବୈଠକ ମାନଙ୍କୁ ଦେଖିବା, ଅନେକ କ୍ଷେତ୍ରରେ ଦୀର୍ଘ 2 ଦିନ ଧରି, 3 ଦିନ ଧରି ଗୃହ ଅଚଳ ରହିଛି, ବିରୋଧୀମାନେ ଜିଦ୍ରେ ଅଟଳ ରହିଛନ୍ତି। ସେଭଳି ସମୟରେ କୌଣସି ପ୍ରକାର ନିଷ୍କର୍ଷ ବାହାରିପାରେ ନାହିଁ, କୌଣସି ବିଲ୍ ଆଲୋଚନା ହେଇପାରେ ନାହିଁ, ବିନା ଆଲୋଚନା ବିଲ୍ ପାରିତ ହୋଇଥାଏ। ତ ଯେହେତୁ ଏଥର ଅନେକ ବିଲ୍ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କଠୁ ଫେରିକି ଆସିଛି, ତାପରେ ମଧ୍ୟ ଆଲୋଚନା ହେବାର ଅଛି। ତେଣୁ ଆଶା କରାଯାଉଛି ଏଥର ଯୋଉ 11 ଦିନ ବିଧାନସଭା ବସିଥିଲେ ମଧ୍ୟ ଏଥିରେ ସରଗରମ ଆଲୋଚନା ହେବ, ଅନେକ ପ୍ରସ୍ତାବ ଉପରେ ଆଲୋଚନା ହେବ, ଯାହା ନିଷ୍ପତ୍ତି ହେବ ଆଗାମୀ ଦିନ ପାଇଁ।
ଓକେ ଲକ୍ଷ୍ମୀଧର, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେମିତି ଆପଣ କହିଲେ ଯେ ଚାଷୀଙ୍କୁ ଫସଲ ବୀମା କଥା କୁହନ୍ତୁ ବା ଶିକ୍ଷକମାନଙ୍କର ଆନ୍ଦୋଳନ କଥା କୁହନ୍ତୁ ବା ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ନିହାତି ଭାବରେ ଏ ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା କରିବେ ବା ଏହାକୁ ନେଇ ହୋହାଲ୍ଲା କରିବେ। ଏଭଳି କ୍ଷେତ୍ରରେ ଶାସକ ବିଜେଡି ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଯେ ଗୃହକୁ ସୁରୁଖୁରୁରେ ଚଲାଯାଇ ପାରିବ ତ?
ଗତକାଲି ଯେତେବେଳେ ଆମେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହାତରେ ମାତ୍ର 5ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ ପ୍ରଥମ କାର୍ଯ୍ୟ ଦିବସ ବାଜପେୟୀଙ୍କର ଶୋକ ପ୍ରସ୍ତାବରେ ବନ୍ଦ ରହିବ, ମୁଲତବୀ ରହିବ। ତେଣୁ ନିଶ୍ଚିତ ଭାବେ ହାତରେ ମାତ୍ର 4ଟି କାର୍ଯ୍ୟ ଦିବସ। ତେଣୁ ଏଇ 4ଟି କାର୍ଯ୍ୟ ଭିତରେ ତାଙ୍କୁ ବିଲ୍ ପାରିତ କରିବାର ଅଛି, ସଂକଳ୍ପ ପାରିତ କରିବାର ଅଛି ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବାର ଅଛି। ତେଣୁ ନିଶ୍ଚିତ ଭାବେ ବିରୋଧୀ ଯାହା ପ୍ରସଙ୍ଗ ଉଠାଇବ, ଆମେ ସରକାରୀ ଦଳ ପକ୍ଷରୁ ପ୍ରସ୍ତୁତ ଅଛୁ ତାପରେ ଆଲୋଚନା କରିବା ପାଇଁ। ତା ସହିତ ସରକାରୀ ଦଳ ମଧ୍ୟ ନିଜର ଏଜେଣ୍ଡା ପ୍ରସ୍ତୁତ କରିଛି। ଏଜେଣ୍ଡା ଅନୁସାରେ ସେମାନଙ୍କର କହିବା କଥା ଏବେ ବି ମହାନଦୀ ପ୍ରସଙ୍ଗ ରହିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ଏହା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଯିବ। ଯେହେତୁ ଏଇସବୁ ପ୍ରସଙ୍ଗ ରହିଛି, ନିଶ୍ଚିତ ଭାବେ ସରକାରୀ ଦଳ ଚାହିଁବ କିଭଳି ଭାବେ ସେମାନେ ବିଧାନସଭାରେ ସ୍କୋର କରିବେ, ସେମାନେ ସରକାର ଜନତାଙ୍କ ପାଇଁ କାମ କରୁଛନ୍ତି ତାହା ଦେଖିବା ପାଇଁ ଉଦ୍ୟମ କରିବେ।
ନିହାତି ଭାବରେ ଦେଖିବାକୁ ବାକି ରହିଲା। ତ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଶାସକ ବିଜେଡି ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ତେବେ ଗୃହ ସୁରୁଖୁରୁରେ ଚାଲୁଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।